ଓପିଏସସି ର ଓଜେଏସ ପରୀକ୍ଷାରେ ଗଡ଼ପୋଷର ଇର୍ଷିତା ରାଜ୍ୟର ଟପ୍ପର ହୋଇଛନ୍ତି। ବାମରା ବ୍ଲକ ଅନ୍ତର୍ଗତ ଗଡ଼ପୋଷର ଇର୍ଷିତା ରାଜ୍ୟସ୍ତରୀୟ ସିଭିଲ ଜଜ୍ ପରୀକ୍ଷାରେ ଟପ୍ପର ହୋଇଥିବା ବେଳେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହା ସହିତ ଅଞ୍ଚଳରେ ବେଶ ଉତ୍ସାହ ମଧ୍ୟ ପ୍ରକାଶ ପାଇଛି। ବାମରା ବ୍ଲକ ଗଡ଼ପୋଷ ଗାଁର ସଞ୍ଜୟ କେସରୱାନି ଓ ମନୋରମା କେସରୱାନିଙ୍କ ଝିଅ ଇର୍ଷିତା କେସରୱାନି ଓଡିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ସଂଚାଳିତ ଓଡିଶା ଜୁଡିସିଆଲ ପରୀକ୍ଷା ପାଇଁ ବାହାରିଥିବା 47ଟି ପଦ ପାଇଁ ଆବେଦନ କରିଥିଲେ। ହେଲେ ମଙ୍ଗଳବାର ଦିନ ତାଙ୍କ ପରୀକ୍ଷା ଫଳ ପ୍ରକାଶିତ ହୋଇଥିବା ବେଳେ ସେ ରାଜ୍ୟରେ ପ୍ରଥମ ସ୍ଥାନରେ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ତାଙ୍କ ବାପା ସଞ୍ଜୟଙ୍କ ଗଡ଼ପୋଷ ଛକଠାରେ ଏକ ଔଷଧ ଦୋକାନ ରହିଛି। ଇର୍ଷିତା ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଗଡ଼ପୋଷ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ିଥିଲେ। ପରେ କୁତ୍ରାର ସେଣ୍ଟ ଜନ୍ ମେରି ସ୍କୁଲରୁ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବରଗଡ଼ ସ୍ଥିତ ବିକାଶ କଲେଜରେ ସେ ଯୁକ୍ତ 2 ପାସ୍ କରିଥିଲେ। ପାଠପଢ଼ାରେ ସବୁବେଳେ ଆଗୁଆ ଥିବା ଇର୍ଷିତା ଦିଲ୍ଲୀର ନିର୍ଭୟା ଘଟଣା ପରେ ଆଡଭୋକେଟ୍ ହୋଇ ମହିଳାଙ୍କ ନ୍ୟାୟ ପାଇଁ ଲଢ଼ିବେ ବୋଲି ଦୃଢ଼ ନିଶ୍ଚୟ କରିଥିଲେ। ତେବେ ଏଣ୍ଟ୍ରାନ୍ସ ପରୀକ୍ଷା ପରେ ରାଞ୍ଚିର ଏକ ଲ କଲେଜରେ ତାଙ୍କୁ ପ୍ରବେଶ ମିଳିଥିଲା। ସେଠାରୁ ସେ ବିଏ ଏଲ୍ଏଲ୍ବି ସାରି ସିଭିଲ୍ ସର୍ଭିସେସ୍ ପାଇଁ ପ୍ରସ୍ତୁତ ହେଉଥିଲେ। ଏହି କ୍ରମରେ ବାହାରିଥିବା ଓଜେଏସ୍ର ସିଭିଲ୍ ଜଜ୍ ପଦ ପାଇଁ ସେ ପରୀକ୍ଷା ଦେଇଥିଲେ। ଆଉ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଓ କଡ଼ା ପରିଶ୍ରମର ଫଳ ସେ ଆଜି ପାଇଛନ୍ତି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।
ନମସ୍କାର, ମୋ ନାଁ ଇର୍ଷିତା କେସରୱାନି ଏବଂ ଓଡ଼ିଶା ଜୁଡ଼ିସିଆଲ ସର୍ଭିସେସ୍ର ଏକ୍ଜାମ୍ ମୁଁ ଦେଇଥିଲି ଏବଂ ଆଜି ରେଜଲ୍ଟ ଆସିଲା, ତ ମୁଁ ଟପର୍ ହେଇଛି। ଆଉ ସେଇଟା ଆଜି ରେଜଲ୍ଟ ଆସିଲା, ତ ସେଇଟା ମୁଁ ଦେଖିଲି ଯେ ଫାର୍ଷ୍ଟ ରାଙ୍କ ଆସିଛି ମୋର।
ଆଚ୍ଛା, ଆପଣ କେତେ ପରିଶ୍ରମ କରୁଥିଲେ, କ'ଣ ରହିଥିଲା ଆପଣଙ୍କର?
ପରିଶ୍ରମ ତ ବହୁତ କରିଛି ମୁଁ, ସେଇଟା ମୁଁ କହିବି। ଆଉ ପରିଶ୍ରମ ସହିତ ସହିତ ମୋ କନସିଷ୍ଟେନ୍ସି ଥିଲା। ମୁଁ କେବେ ବି ହୋପ୍ ଲୁଜ୍ କରିନି। ଆଉ ଯେହେତୁ ଲକଡାଉନ୍ ବି ଥିଲା, ତ ସେଥିରେ ବହୁତ କେବେ କେବେ ହତାଶ ହେଇଯାଉଥିଲି ଯେ ଡେଟ୍ ଆସୁନି, ଏକ୍ଜାମ୍ର ଡେଟ୍ ବହୁତ ଦିନ ପରେ ଆସିଲା, ପ୍ରାୟ 6, 7, 8 ମାସ କେତେ ଡିଲେ ହେଇଯାଇଥିଲା ମୋ ଏକ୍ଜାମ୍। ତ ସେଇଟା ମୁଁ ହୋପ୍ ଲୁଜ୍ କରିନି ଆଉ ସବୁଦିନ ପଢ଼ିଲି, ରିଲିଜିୟସଲି ପାଠ ପଢ଼ିଲି। 12 to 15 hours ମୁଁ ସବୁଦିନ ପଢ଼ୁଥିଲି।
ଆପଣ କେଉଁଠି ପାଠ ପଢ଼ୁଥିଲେ ଆଉ ଏବେ ଯୁବଗୋଷ୍ଠୀ ପାଇଁ କ'ଣ ଆପଣଙ୍କର ମାନେ ପ୍ରେରଣା ରହିବ?
ମୁଁ ସିକ୍ସ ଯାଏଁ ଏଇଠି ଗଡ଼ପୋଷରେ ହିଁ ପଢ଼ିଲି ଶିଶୁ ମନ୍ଦିରରେ। ତାପରେ ମୁଁ 7 ଟୁ 10th ମୋ ମ୍ୟାଟ୍ରିକୁଲେସନ୍ ପାସ୍ କରିଛି ସେଣ୍ଟ ଜନ୍ ମେରି ଭିଆନି ଇଂଲିଶ ମିଡ଼ିୟମ୍ ସ୍କୁଲରୁ। ତାପରେ ମୁଁ +2 କରିଛି ବିକାଶ ଜୁନିୟର କଲେଜ ବରଗଡ଼ରୁ। ତାପରେ ମୁଁ କ୍ଲାଟ୍ ଦେଇଥିଲି ଏବଂ ତାପରେ ଏନ୍ଏଲ୍ୟୁ ରାଞ୍ଚିରେ ମୁଁ ଆଡ଼ମିସନ୍ ନେଇଥିଲି ଆଉ 2019ରେ ଗ୍ରାଜୁଏଟ୍ କରିଛି। ତା ପରଠୁ ମୁଁ ଓଜେଏସ୍ ପାଇଁ ପ୍ରିପାରେସନ୍ କରୁଛି।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ଦେବି ମୋ ପେରେଣ୍ଟସ୍କୁ ଆଉ ମୋ ଭାଇକୁ। They have been really supportive of me and every dream that I dreamt, so they supported me in every way. And also I would like to dedicate my success to my closest friend Ujjwal and his family and his parents, and they have also supported me in various ways, and he has already always been really supportive, and yes, he has been my mentor, my guidance, and yes, I would like to dedicate my success to them.
Thank you, thank you.